ଉଡ଼ି ଉଡ଼ି ଆସିଥିଲା, ଟ୍ରଲରରେ ଲଦା ହୋଇଗଲା, ପୁରା ପ୍ୟାକ୍ ହୋଇଗଲା ସିଏମ୍ଙ୍କ ହେଲିକପ୍ଟର। କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ନୁହେଁ, ସିଧା ଯିବ ମୁମ୍ବାଇ। ଜୁନ୍ 9 ତାରିଖ ଏହି ହେଲିକପ୍ଟରରେ ରାଜଧାନୀରୁ ଉଡ଼ି ଉଡ଼ି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ବଜ୍ରପାତ ଯୋଗୁଁ ସିଏମ୍କୁ ନେଇ ଆସିଥିବା ହେଲିକପ୍ଟର ଯିବାକୁ ସକ୍ଷମ ନଥିଲା। ପରେ ମାସେ 7 ଦିନ କାଳ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ପଡ଼ି ରହିଥିଲା ସିଏମ୍ଙ୍କ ବ୍ୟବହାର କରିଥିବା ଏହି ହେଲିକପ୍ଟର। କେତେବେଳେ ଏହା କଲେଜ ପିଲାଙ୍କ ପାଇଁ ସେଲ୍ଫି ପଏଣ୍ଟ ଥିଲା ତ ଆଉ କେତେବେଳେ ସାଜିଥିଲା ପର୍ଯ୍ୟଟନ ସ୍ଥଳ। ମାସାଧିକ କାଳ ଅଟକି ରହିବା ପରେ ବୁଧବାର କେନ୍ଦ୍ରାପଡ଼ା ଛାଡ଼ିଛି ଅଚଳ ହେଲିକପ୍ଟର। ମୁମ୍ବାଇରୁ ଆସିଥିବା ଟେକ୍ନିକାଲ ଟିମ୍ଙ୍କ ତତ୍ତ୍ୱାବଧାନରେ ହେଲିକପ୍ଟରକୁ ମୁମ୍ବାଇ ନିଆଯାଇଛି।
Transport the helicopter on trailer from Bhubaneswar to Mumbai because this helicopter was stuck on 9 June in Kendrapada and we are mobilizing it to Mumbai main base. इस पे बिजली गिरी थी, इसके लिए स्टक हो गया वो, हाँ, इसके हम मूवमेंट कर रहे हैं उसको। ये हमारे मेन बेस पे जाएगा बॉम्बे में, 8 से 10 दिन लगेंगे इसको जाने में।
उसके बाद क्या होगा?
उसके बाद में वो इंस्पेक्शन होगा, टीम आएगी, वो सब चेक होगा। उसके बाद इसको अभी फ्लाई नहीं कर सकते जब तक इंस्पेक्शन नहीं होगा, क्योंकि इसमें जान का खतरा होता है। इसके हम लोग खुद यहाँ से फ्लाई नहीं करें, हम लोग बाई रोड लेके जा रहे हैं इसको।
ଅଚଳ ହେଲିକପ୍ଟର ପଡ଼ି ରହିଥିବା ନେଇ ଆମେ ଖବର ପ୍ରସାରଣ କରିବା ପରେ ତତ୍ପରତା ଦେଖାଇଥିଲା ପ୍ରଶାସନ। ହେଲିକପ୍ଟର ଯାଞ୍ଚ ପାଇଁ ଗତ 12 ତାରିଖରେ ଟେକ୍ନିକାଲ ଟିମ୍ ପହଞ୍ଚିଥିଲା। ଏହି ଟିମ୍ ପ୍ରଥମ ପର୍ଯ୍ୟାୟରେ ହେଲିକପ୍ଟରରୁ ତେଲ କାଢ଼ିଥିଲା, ପରେ ଫ୍ୟାନ୍ ବ୍ଲେଡ୍ କାଢ଼ି ବାକ୍ସ ମଧ୍ୟରେ ରଖିଥିଲା। ବୁଧବାରଠାରୁ ଟ୍ରଲର ଆସିଥିବା ବେଳେ ଗୁରୁବାର ଟେକ୍ନିକାଲ ଟିମ୍ ପହଞ୍ଚିବା ପରେ ହେଲିକପ୍ଟର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଓ ଇଞ୍ଜିନିୟରମାନଙ୍କ ମିଳିତ ସହଯୋଗରେ ହେଲିକପ୍ଟରଟି ଲଦା ହୋଇଥିଲା ଟ୍ରଲରରେ। ସ୍ଥାନାନ୍ତର ପାଇଁ ଲାଗିଥିଲା ଦୀର୍ଘ 5 ଘଣ୍ଟା। ଟେକ୍ନିକାଲ ଟିମ୍ ଲିଡରଙ୍କ କହିବା ଅନୁସାରେ ମୁମ୍ବାଇରେ ପହଞ୍ଚିବା ପାଇଁ 8ରୁ 10 ଦିନ ସମୟ ଲାଗିବ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।